ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ଭାଇ, ଏବେ ଆସିକି ଦିନ 11ଟା ହେଲାଣି। ଏବେ ଜଷ୍ଟ ଉଠିକି କ୍ୟାମେରା ଧରି ପଳେଇ ଆସିଛି ଛାତ ଉପରକୁ ଆମର। ଦେଖନ୍ତୁ, ଛାତ ଉପରେ ଅଛି ଏବେ। ଓହ ଭାଇ, ଖରା କେତେ ଜୋର ହେଲାଣି! ଖରା ଭାଇ ବହୁତ ଜୋର ହେଲାଣି। ଏବେ 11ଟା ହେଲାଣି, ଖରା ବି ପଡ଼ିଲାଣି। ଏବେ ପଳେଇ ଆସିଛି ଉପରକୁ। ମାନେ ବ୍ରସ୍ ବି କରିନି। 6ଟା ମିନିଟ୍ ଉଠିକି କ୍ୟାମେରା ଧରି ଉପରକୁ ପଳେଇ, ଛାତ ମାନେ ଛାତ ଉପରକୁ ପଳେଇ ଆସିଛି। ଆଉ ଯିବା ତଳକୁ, ଯିବା, ବ୍ରସ୍ ଫ୍ରସ୍ କରିବା, ଫିର୍ ଖାଇବା। ମାନେ ଭାଇ, ଟିକେ ଯିବା ଚପଲ ଦୋକାନକୁ ଆଜି। ପୁଣି ଟିକେ ଚପଲ ସେଇଠି ମୋର ଚପଲ ଦୋକାନ ଯିବା, ଚପଲ ନେଇକି ଆସିବା।
चलो भाई, देखो अब मैं क्या करता हूँ।
ଆମର ଏମାନଙ୍କ ଭିତରେ ଖେଳ ଚାଲିଛି ଏଠି। ହଁ, କ'ଣ କହୁଛୁ? हम वीडियो कर रहा था तो।
चीन टपाक डम डम।
ଭାଇ, ଏବେ ଦୋକାନକୁ ଯାଉଛି ଚପଲ ଆଣିବା ପାଇଁ। ଦେଖ, ଚପଲ ନାହିଁ। ଯିବି ଦୋକାନକୁ, ବାଇକ୍ ନେଇକି ଚପଲ କିଣିକି ଆସିବି ଏଇନା। ତ ଚାଲ ଯିବା ଦୋକାନକୁ direct.
An hour later.
ତ ଭାଇ, ଚପଲ କିଣିକି ଏବେ ମୁଁ ପଳେଇ ଆସିଲାଣି ଘରକୁ। ମୁଁ ଆପଣ ମୋର ନୂଆ ଚପଲ ଦେଖାଉଛି, ଦେଖନ୍ତୁ ଭାଇ। ଏଇ ଚପଲ ଖାଲି ଆମ ପରିକା ମିଡିଲ କ୍ଲାସ୍ ଲୋକ ଅଫୋର୍ଡ କରିପାରିବେ ନା। ଏଇ ଚପଲ ଦାମ ଯେତିକି, हमारा घर चला जाएंगे इसमें। 400 रुपये का चप्पल है भाई। बस, ये बस मिडिल क्लास लोग अफोर्ड कर सकते हैं, अमीर लोग के लिए भाई नहीं है। अमीर लोग भाई बहुत एक्सपेंसिव वाला बहुत उन लोग का चप्पल है और वो इतना एक्सपेंसिव है ना वो चप्पल। मैं मेरा मतलब क्या है कि वो चप्पल, वो सब ब्रांड का मेरा नाम ही याद नहीं है, इतना एक्सपेंसिव है। तो ये वाला कुछ लाया हूँ मैं चप्पल मेरे लिए खरीद के, 400 रुपये का। 400 रुपये का 7 दिन करके मिला मेरे को 390, 380 ना 70 मिला है ये चप्पल मेरे को। कर सकते हैं चप्पल अच्छा है, पहन लेके अच्छा है, अच्छा फिट भी हो रहा है, मुलायम है, अच्छा भी लग रहा है पहनने में, ठीक ठाक है चप्पल। तो चलते हैं। ଭାଇ, ମୁଁ ନା ରୁମ୍ ବାହାରକୁ ଟିକେ ପଳେଇ ଆସିଛି, ମାନେ ଆମ ବାରଣ୍ଡାରେ ଠିଆ ହେଇଛି ମୁଁ ଏବେ। ଟିକେ ଦେହଟା ଭଲ ନାହିଁ ବୋଲି ମାନେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି କି ଭାଇ, ତଣ୍ଟିଟା ମାନେ ଫିଟୁନି କହିବା ପାଇଁ, କଥା କହିବା ପାଇଁ ଫିଟୁନି ତଣ୍ଟିଟା। ତ ଟିକେ ବାହାରେ ଠିଆ ହେଇଛି, ଟିକେ ଖରା ପାଖରେ ବି, ଖରାଟା ପଡ଼ୁଛି, ଖରାରେ ଠିଆ ହେବା। ଆଉ ଏମିତିରେ ଆଜି କୁଆଡ଼େ ଯିବା ନାହିଁ, କୁଆଡ଼େ ବୁଲିବା ନାହିଁ, ଆଜି ଘରେ ହିଁ ଅଛି। ଆଜି ଘରେ ମାନେ ଆଜି ପୁରା ହୋମ୍ ବ୍ଲଗ୍ଟା ପୁରା ହେବ ଆଜି ପୁରା। ତ ଆଜି ଦେଖିବା କ'ଣ ହେଉଛି। ଆଉ ଆଜି ବି ଗୋଟେ ସିନେମାଟିକ୍ ସୁଟ୍ କରିବା ଅଛି, କିନ୍ତୁ ଠିକ୍ ନାହିଁ, ସେଇଟା ହେଇପାରେ ନ ହେଇପାରେ, ସେଇଟା ଠିକ୍ ନାହିଁ ସିନେମାଟିକ୍ଟା। ତ ସିନେମାଟିକ୍ କରିବାକୁ ଗଲେ ମାନେ ଯେତେବେଳେ ଯିବି କରିବାକୁ, ତ ବ୍ଲଗ୍ଟା କରିବି ସେଇଟା ବି। ତ ଏପର୍ଯ୍ୟନ୍ତ କିଛି ନାହିଁ, ସିନ୍ ଚାଲିନି ଏବେ, ମାନେ ଏପର୍ଯ୍ୟନ୍ତ କିଛି ସିନ୍ ହେଇନି। ତ ଏବେ ଯାହା ଚାଲିଛି ଆଉ ନା। ତ ଗାଇସ୍, ମୁଁ ଏବେ ଆମ ରୋଷେଇ ଘରକୁ ପଳେଇ ଆସିଲିଣି। ତ ଆସୁ ଆସୁ ଦେଖିଲିଣି ଆମର ଭାତ ଏଇଠି ହେଇସାରିଲାଣି। ଆଜି ଡାଲି ହେଇନି, ତା ବଦଳରେ ଆଜି ହେଇଛି ସନ୍ତୁଳା। ସନ୍ତୁଳାକୁ ଟିକେ ଗରମ ମାନେ ଚାଲିଛି, ସନ୍ତୁଳା ଚାଲିଛି। ଆଉ ଏଇଠି କରେଇ ବସେଇ ଦେଇଛି, ଆଉ କରେଇ ବି ଗରମ ହେଇଲାଣି, ତେଲ ପକେଇବା। ତେଲ ଏ ଗୋଟେ ହାତରେ ଫୋନ୍ ଅଛି ନା, ଗୋଟେ ହାତରେ ଫୋନ୍ ନା, କରିବା ବହୁତ ହାର୍ଡ଼ ହେଉଛି କରିବି। ଟିକେ ଆଡ଼ଜଷ୍ଟ କରିବା। ଏବେ ଟିକେ ତେଲ ପକାଇଦେବା। ତେଲ ପଡ଼ିଯାଇଛି, ଆଉ ଟିକେ ପକାଇଦେବା। ଠିକ୍ ଅଛି। ତେଲ ଟିକେ ଗରମ ହେଲେ ସେଥିରେ ଗୋଟା ମସଲା ପଡ଼ିବ। ଗୋଟା ମସଲା ହେଇସାରିଲା ପରେ ଏଇଟା ପଡ଼ିବ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ହେଇ ପଡ଼ିସାରିଲା ପରେ ପିଆଜ ପଡ଼ିବ। ଟମାଟୋ କଟା ହେଇନି, ଟମାଟୋ କାଟିବେ ନା। ତାପରେ ମସଲା ଫସଲା ସବୁ ପଡ଼ିବ, ଯାହା ଦରକାର ମସଲା ଆମକୁ ସେୟା ସବୁ ପକା ହେବ। ପୁଣି ହେଇସାରିଲା ପରେ ଛତୁ ଅଛି, ଛତୁ ପଡ଼ିବ। ତାପରେ ତ ପୁରା ରେଡ଼ି, ଆଉ ତାପରେ ତ ଖାଇବା। ଆଉ ତ ଛତୁ ହେଇସାରିଲା ପରେ ମୁଁ କ୍ୟାମେରା ଅନ୍ କରିବି, ତ ସେ ପର୍ଯ୍ୟନ୍ତ କ୍ୟାମେରା ବନ୍ଦ। ତ ଭାଇ, ଏଇନା ସବୁ କିଛି ରେଡ଼ି ହେଇସାରିଲାଣି ଆମର, ଯେମିତିକି ଛତୁ ତରକାରୀ ହେଇଗଲାଣି ଅଲରେଡ଼ି। ଏଠି ତରକାରୀ ବସିଛି, ସେ ତାର ହେଇଯିବ ତାର ସେ। ଆଉ ଏଠି ସନ୍ତୁଳା ତରକାରୀ ବି ମାନେ ସନ୍ତୁଳା ହେଇସାରିଲାଣି। ଆଉ ଏଠି ଡାଲି ଗରମ ଚାଲିଛି ଏବେ, ଆଉ ସେଇଠି ଭାତ ଅଛି। ତ ଏବେ ସବୁ ଜିନିଷ ହେଇସାରିଲାଣି, ଆଇଟମ୍ ଆମର ସବୁ କମ୍ପ୍ଲିଟ୍ ହେଇସାରିଲାଣି। ତ ଯିବା ଟିକେ ବାହାରକୁ, ଦୋକାନକୁ, ପାମ୍ପଡ଼ ଗୋଟେ ନେଇକି ଆସିବା, ପାମ୍ପଡ଼ ବି ଛାଣିବାର ଅଛି। ତ ଭାଇ, ଏତେ ସବୁ ଆଇଟମ୍ ହେଇସାରିଲାଣି, ତ ତାହେଲେ ପାମ୍ପଡ଼ ତ ଗୋଟେ ଦରକାର, ଯେମିତି ହେଲେ ବି ଗୋଟେ ମାନେ ପାମ୍ପଡ଼ ବି ଦରକାର। ତ ଯିବା, ପାମ୍ପଡ଼ ନେଇକି ଆସିବା, ପାମ୍ପଡ଼ ଛାଣିବା, ତ ତାପରେ ଖାଇବା। ଭାଇ, ପାମ୍ପଡ଼ ନେଇ ପଳେଇ ଆସିଲି, ହେଲେ ପାମ୍ପଡ଼ ଛାଣି ନଥିଲି। ଏବେ ପାମ୍ପଡ଼ ଛାଣିବା। ତ ଚଲୋ, ପାମ୍ପଡ଼ ଛାଣିବା। ଏବେ କରେଇଟା ଧୋଇ ଦେଇଛି, ତ ଗ୍ୟାସଟା ଅନ୍ କରିଦେବା। ତାପରେ ଗ୍ୟାସ୍ ଅନ୍ ଅଛି। ଏ ସ୍ମେଲ୍ କ'ଣ ହେଉଛି? ଏ ଭାଇ ସାହବ, ତେଲ ଢାଳି ଦେଇଛି, ତେଲ ଟିକେ ଗରମ ହେଉଛି ଏବେ। ତ ଘରେ କହିଲେଣି ଭାଇ, ଯେମିତି ଶୁଣିପାରିଲାଣି, ଘରେ କହିଲେଣି ଛାଣ ଛାଣ ଜଲ୍ଦି, ତ ଛାଣିବା ପଡ଼ୁଛି ଏବେ ଜଲ୍ଦି ଜଲ୍ଦି। ଭାଇ, ସବୁ ତ ଜଲ୍ଦି ଜଲ୍ଦି କରିଦେବି, ଆଉ ସବୁ ଜଲ୍ଦି ଜଲ୍ଦି କରିଦେବି। ସିଆଡ଼େ ତେଲ ଗରମ ହେଇଗଲାଣି। ଗ୍ୟାସ୍ ଟିକେ ସିମ୍ କରିଦେବା ଗାଇସ୍, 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 ଟିକେ ସିମ୍ କରିଦେବା ଗାଇସ୍। ଫାଷ୍ଟ ପାମ୍ପଡ଼ ଛାଡ଼ିବା ପୂର୍ବରୁ ଫାଷ୍ଟ ଜାଗା କାଢ଼ିଦେବା ଭାଇ, ନହେଲେ ରଖିବା କୋଉଥିରେ? ରଖିବା କୋଉଥିରେ? ଏଇଥିରେ ରଖ। किसका गाना सुनोगे? किसका गाना सुनोगे? दिल ना दिया। ତାପରେ ଦେଖା ହବା ବାହାରେ। ତ ଚଲୋ ଗାଇସ୍, ଏବେ ଖାଇକି ବାହାରକୁ ପଳେଇ ଆସିଛି ଏବେ। ତ ଦେଖିପାରୁଥିବେ, ସେଠି ଖେଳ ଚାଲିଛି। ଚାଲ, ଆମେ ବି ଯିବା ଖେଳିବା ପାଇଁ। ଏବେ କେତେ କାହାର କଣ ହେଲାଣି ପଏଣ୍ଟ ଫଏଣ୍ଟ?
ମୋର 3-0।
ଓହୋ, ଚାଲୁ ଚାଲୁ।
ଚାଲୁ ଚାଲୁ, ସାଇଡ୍ ହେଇଯା, ନହେଲେ ତ
ହାଇ କରିଦେ।
ହ୍ୟାଲୋ।
ହାଇ କରିଦେଲୁ। ଆପଣମାନେ ଖେଳ ଦେଖନ୍ତୁ, ଏବେ ଏଠି ଖେଳ ଚାଲିଛି ଆମର ଏଠି।
4-2।
ଦେଖିବା, ତମ ଖେଳ ଟିକେ ଖେଳି ପାରୁନାହାନ୍ତି।
5-2।
ଆମର ନେଟ୍ ବନ୍ଧା ହେଇନି, ଏ ମଝିରେ ଗୋଟେ ପଶି ଆସିଲା ଷଣ୍ଢ।
6-2। हम है हिंदुस्तानी, वो है पाकिस्तान।
देखो कैमरा। କୋଳେ କ୍ୟାମେରା କ୍ୱାଲିଟି ଆଠୁ ଭଲ ଆସିବ, ଭଲ କ୍ୱାଲିଟି। ଭିଭୋ V30। ତାର କ୍ୟାମେରା, ତାର କାଚ ପୁରା ବୁଲିକି ଅଛି।
ବାବା, କ୍ୟାମେରାକୁ ମାନିବାକୁ ପଡ଼ିବ, କ୍ୟାମେରା ପୁରା କାଚ।
ତ ଆପଣମାନେ ଏତିକି ଦେଖିଥାନ୍ତୁ, ବେଶୀ ଦେଖନ୍ତୁନି। ଗାଇସ୍, ମୁଁ ଆପଣଙ୍କୁ ଗୋଟେ ସାଇକେଲ ଦେଖାଉଛି ଏବେ। ଦେଖିପାରୁଥିବେ, ଏଇଠି ଗୋଟେ ଅଛି ହାୟାବୁସା ସାଇକେଲ। ଆପଣ ସାଇକେଲ ବିଷୟରେ କହିବାକୁ ଚାହାନ୍ତୁ କିଛି?
मैं नहीं बताऊंगा।
ମାଡ଼ ଖାଇଛୁ କିରେ ଟୋକା? ହଁ, ଆଉ ସେମିତି କି ଅଣ୍ଡା ଖାଇଲା ମୋଟା କରୁଛୁ? ତ ଭାଇ, ଆମ ତାଙ୍କର ସେମାନଙ୍କର ଖେଳ ସରିଗଲା, ଏବେ ମୋ ଖେଳ ଆରମ୍ଭ ହେଲା। ଏବେ ଆମମାନଙ୍କ ଖେଳ ଚାଲିଲା। ଏବେ ସ୍କୋର ମାନେ ଆରମ୍ଭ ହେଇଯାଇଛି। ମୁଁ ମଝିରେ ବ୍ଲକ୍ କରିଛି। ଏବେ ଆମର ଚାଲିଛି 5, ତାଙ୍କର ଚାଲିଛି 4। ତ ଦେଖନ୍ତୁ କାହାର କେତେ ପଏଣ୍ଟ ହେଉଛି। ଦ କ୍ୟାମେରା ଦ। 6। ଆଗୁ ମାର। ଏଟା ଗଣିବା।
ସେଇଠି।
ସେ ପଛରେ ଭଲ।
6-7।
କେତେ ହେଲା? ଆମର ବ୍ୟାଡ଼ମିଣ୍ଟନ ଖେଳ ସରିଯାଇଛି। ଏବେ ଆମେ ଯାଉଛୁ ନେଟ୍ ଫେଟ୍ ଖୋଲିଦେବୁ, ପୁଣି ଯିବା ଟିକେ ବାହାରକୁ ବୁଲାବୁଲି କରିକି ପଳେଇ ଆସିବ। ଆଣ୍ଟି ଉପରେ ଖୋଲିଦିଅ, ନହେଲେ ଧୋଇକି ମରିଯିବ। ଗଣ୍ଠି ପକେଇଯିବେ। ରଖା ହବ ନା ଆମର ଏଟା। ସେପଟେ ସେପଟେ ଧରୁ, ବାସ୍ ଗୋଟେ ଧରି ଦେଖନ୍ତୁ। ଏମିତି ସେମିତି ରଖିଦେ। ନାଇଁ ଦଉନ୍ତୁ ନାଇଁ, ରଖାଇଦିଅ, ରଖିକି ଆମର ଆସିଲା। ବାହାରେ ବୁଲାବୁଲି ପଳେଇ ଆସିବା, ବାଇକଟା ବାହାର କରିଦେବି।
Oh no!
ଦେ, ଦେଲା।
क्या लड़का है, वेरी हैंडसम बॉय।
ତ ସାଙ୍ଗମାନେ, ଯେମିତିକି ମୁଁ ଯାଇଥିଲି ବାହାରକୁ ବୁଲିବା ପାଇଁ, ତ ଘରକୁ ପଳେଇ ଆସିଲିଣି। ଭିଡ଼ିଓ ମାନେ ମୁଁ ଆସିଲି କେତେବେଳୁ, କିନ୍ତୁ ଭିଡ଼ିଓ ବନେଇ ନଥିଲି। ଗାଡ଼ି ବି ଦେଖ, ଗାଡ଼ି ବି ରଖିନି ଭଲରେ, ଗାଡ଼ି ମାନେ ରଖିନି, ଗାଡ଼ି ବି ରଖିବି ସାଇଜରେ। ତ ଗାଡ଼ି ରଖି ସାରିଲା ପରେ ମୋର ଭିଡ଼ିଓ ଏଡ଼ିଟିଂ କରିବାର ଅଛି ଆଜିର। ଆଉ ବାକି ହେଲା, ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ ଯଦି ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ତ ରହିଲି, ଜୟ ଜଗନ୍ନାଥ।